ବହୁତ ମିସ୍ କରୁଛି। ଘର ବର୍ତ୍ତମାନ ପୁରା ଖାଲି, ମାନେ ଲୋକ ଥାଇକି ବି ନାହାନ୍ତି, ମାନେ ସେଇ ଜଣଙ୍କ ପାଇଁ ପୁରା ଘରଟା ଖାଲି ଲାଗୁଛି, ପୁରା ସୁନସାନ କହିଲେ ଚଳେ ସେଇ ଟାଇପ୍ର। ଆଉ ତା ଅଭାବଟା ତ ରହିବ, ଧୀରେ ଧୀରେ ଆଡ଼ଜଷ୍ଟ ହେବା ପାଇଁ ସମୟ ଲାଗିବ। ନାଇଁ, ମୁଁ ଭିଡ଼ିଓ କଲ୍ରେ ତା ସାଙ୍ଗରେ କଥା ହେଇଛି। ଏବେ ରିସେଣ୍ଟ ଗୋଟେ ଦିନ ତଳେ ଯାଇଥିଲି ତା ଘରକୁ, ଯାଇକି ଆସିଥିଲି। ତାପରେ ଆଜି ଦେଖିଲି, ଦେଖା ହେଇଛି ଭିଡ଼ିଓ କଲ୍ରେ ହଉ କି ମାନେ ଆଫ୍ଟର ମ୍ୟାରେଜ୍ ଫିଜିକାଲ୍ ତା ସାଙ୍ଗରେ ଦୁଇଥର ଦେଖା ହେଇସାରିଲାଣି। ହଁ, ମୁଁ ଚିଡ଼େଇଛି ନା, ବହୁତ ଚିଡ଼େଇଛି, ମୁଁ ବହୁତ ଚିଡ଼େଇଛି। ନୂଆ ଆଉ କେମିତି ଅଛ? ହଁ, ବଢ଼ିଆ, ଆଉ ପୁରା ନୂଆ ଆଉ। ତାପରେ ସିଏ ମୋତେ ଚିଡ଼ିବ। ଭାଇଙ୍କ ସାଙ୍ଗରେ ଦେଖନ୍ତୁ, ଏ ବୁଲାବୁଲି ତ ହେଇନି, କିନ୍ତୁ ଭାଇଙ୍କ ସାଙ୍ଗରେ ମୁଭମେଣ୍ଟ ବହୁତ ସେୟାର ହେଇଛି। ମାନେ ଆଜି ବୋଲି ନୁହଁ, ଯେବେଠୁ ଭାଇଙ୍କ ସାଙ୍ଗରେ ବାହାଘର ହେଲା ପରେ, ରିଙ୍ଗ ସେରେମନି ପରଠାରୁ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ଆମର ପ୍ରାୟ ଟାଇମ୍, ଯେତିକି କଲ୍ ବି ନ ହୁଏ ଆମର ହ୍ୱାଟ୍ସଆପ୍ରେ ସେତିକି କଥାବାର୍ତ୍ତା ଆମେ ହଉ। ମାନେ ପୁରା ଖୋଲା ଭାବରେ ଆମେ ଦୁଇ ଜଣ ଦୁଇ ଜଣ କଥା ସେୟାର କରୁ। ଆଉ ଭାରି ଆମେ ତ ବେଶୀ ଟାଇମ୍ ଥଟ୍ଟା ମଜା, ଆଉ ବେଶୀ ଥଟ୍ଟା ମଜା କରିକି ଭାଇ ଏଇଟା, ସେ ମୋତେ କହିବେ ଭାଇ ସେଇଟା, ଏମିତି ଗୋଟେ ଇଏ। ଆଉ ଏବେ ବି ସେ ଯାଇକି ଟିକେ ଚିଟଚାଟ ହେଇକି ପଳେଇ ଆଇଲୁ ସେଭଳିଆ। ଆଉ ନାଇଁ, ମୋତେ ଆଜି ତ ଫାଷ୍ଟ ମୋତେ ସେ କହେ ନା, ଆଜି ଫାଷ୍ଟ କହିଲା, ଆରେ ଆଜି ଭାରି ସୁନ୍ଦର ଦେଖାଯାଉଛୁ। ମୁଁ କହିଲି ଆ ବଢ଼ିଆ। ତାପରେ ନାଇଁ, ମୁଁ ଏବେ ମାନେ ନିଜକୁ କଣ୍ଟ୍ରୋଲ କଲିନି, ମୁଁ ଜାଣିଲିନି ଯେ ଯାହା ବି ହଉ ଟିକେ ଧୀରେ ଧୀରେ ମାଇଣ୍ଡ ସେଟ୍ ହେଲାଣି। ତାକୁ ମୁଁ ସେ କଥା କହୁଛି ଯେ ମାଇଣ୍ଡ ଧୀରେ ଧୀରେ ସେଟ୍ ହେଲାଣି, ଠିକ୍ ଅଛି। ଆଉ ଏଇଟା ତ ମାନେ ପୁରା ନିୟମ ଟ୍ରାଡ଼ିସନ୍ ସେଇଆ ଅଛି, ଆଉ ତାକୁ ତ ଆମେ ଆଡ଼ଜଷ୍ଟ ହେଇକି ଚାଲିବାକୁ ପଡ଼ିବ। ବର୍ତ୍ତମାନ ସେଇଟା ମୁଁ ତ ଡିସାଇଡ଼୍ କରିନି, ସେଇଟା ତା ଉପରେ ଛାଡ଼ିଛି। କାରଣ ମୁଁ ଖାଲି ଯାଇକି ଆକ୍ଟିଂ କରିଦେବି, ତାକୁ କେଉଁଠି ଗୋଟେ କ'ଣ କହିଦେବି, ନହେଲେ ବାକି କାମ ସବୁ ତାର। ଭିଡ଼ିଓ ସୁଟିଂ କରିବା, ଏଡ଼ିଟିଂ କରିବା, ସବୁ କାମ ତାର। ଦେଖା ସାକ୍ଷାତ ହେବ। ଏଇଠୁ କଟକ ଭୁବନେଶ୍ୱର କିଛି ଏମିତି ମାନେ ବଡ଼ ଡିଷ୍ଟାନ୍ସ ନୁହଁ ଯେ ସେ ଇଏ ନାହିଁ, ଏମିତି ହେବ। କିନ୍ତୁ ଏବେ ଭିଣେଇ ଭାଇ ଆଡ଼୍ ହେଇଯାଇପାରନ୍ତି, ଆହୁରି ନୂଆ ନୂଆ ବହୁତ ମାନେ ଲୋକ ଆଡ଼୍ ହେବେ, ଆହୁରି ହସଟା ଆଉ ଟିକେ ଡବଲ୍ ହେଇଯିବ। ଆଉ